ଦେଶର ବିମାନ ଚଳାଚଳ କ୍ଷେତ୍ରରେ ବଡ଼ ସଂସ୍କାର ପାଇଁ ଜୋର ଧରିଲା ଦାବି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ ବଦଳରେ ଏକ ସ୍ୱାଧୀନ ସିଭିଲ୍ ଆଭିଏସନ୍ ଅଥରିଟି ଅର୍ଥାତ୍ ସିଏଏ ଗଠନ କରିବାକୁ ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ପାଇଲଟ୍ସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅନୁରୋଧ କରିଛି। ଡିଜିସିଏ ବର୍ତ୍ତମାନ ସରକାରୀ ନିୟନ୍ତ୍ରଣରେ ଥିବାରୁ ନିଷ୍ପତ୍ତି ନେବାରେ ବିଳମ୍ବ ହେଉଛି। ଏକ ସ୍ୱାଧୀନ ସଂସ୍ଥା ଗଠନ ହେଲେ କାର୍ଯ୍ୟ ଅଧିକ ଶୀଘ୍ର ହେବ। ବର୍ତ୍ତମାନ ସରକାରୀ ଦରମା କଟକଣା ଯୋଗୁଁ ଅଭିଜ୍ଞ ପାଇଲଟ ଓ ବୈଷୟିକ ବିଶେଷଜ୍ଞମାନେ ନିୟାମକ ସଂସ୍ଥାରେ ସାମିଲ ହେବାକୁ ଆଗ୍ରହ ଦେଖାଉନାହାନ୍ତି। ସିଏଏ ଗଠନ ହେଲେ ବଜାର ମୁତାବକ ଦରମା ଦେଇ ଅଭିଜ୍ଞ ଲୋକଙ୍କୁ ନିଯୁକ୍ତି ଦିଆଯାଇପାରିବ। ନୂତନ ବ୍ୟବସ୍ଥାରେ ଏକ ସ୍ୱତନ୍ତ୍ର ପାଣ୍ଠି ଗଠନ କରାଯିବ, ଯାହାଫଳରେ ଆର୍ଥିକ ମଞ୍ଜୁରୀ ପାଇଁ ମନ୍ତ୍ରଣାଳୟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏଫ୍ଆଇପି ସଭାପତି କ୍ୟାପ୍ଟେନ୍ CS ରନ୍ଧାୱାଙ୍କ କହିବା ଅନୁଯାୟୀ, ଭାରତ ବିଶ୍ୱର ତୃତୀୟ ବୃହତ୍ତମ ବିମାନ ବଜାର ଭାବେ ଉଭା ହୋଇଛି। ଏଭଳି ପରିସ୍ଥିତିରେ ଅନ୍ତର୍ଜାତୀୟ ମାନକ ଅନୁଯାୟୀ ଯାତ୍ରୀ ସୁରକ୍ଷା, ପାଇଲଟମାନଙ୍କ ଥକାପଣ ପରିଚାଳନା ଏବଂ ଡ୍ରୋନ୍ ଭଳି ଆଧୁନିକ ପ୍ରଯୁକ୍ତି ବିଦ୍ୟାର ସଠିକ୍ ନିୟନ୍ତ୍ରଣ ପାଇଁ ଡିଜିସିଏର ପରିବର୍ତ୍ତନ ଜରୁରୀ ହୋଇପଡ଼ିଛି। ଏହି ପ୍ରସ୍ତାବର ନକଲ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଓ କ୍ୟାବିନେଟ୍ ସଚିବଙ୍କ ନିକଟକୁ ମଧ୍ୟ ବିଚାର ପାଇଁ ପଠାଯାଇଛି।